ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି ଯେଉଁମାନେ କିଷାନ ଭାଇ ଅଟନ୍ତି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ଆପଣଙ୍କ ନାମ ସବୁ ଦୁଇଟି କିଷାନ କିମ୍ବା ଦୁଇଟି ଆପଣମାନେ ଯୋଜନାରେ ଆପଣଙ୍କ ନାମ ଅଛି, ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣ ଲାଭ ଉଠାଇଛନ୍ତି, ଆପଣମାନେ ଚାହିଁଲେ ବି ଏବେ ଲୋନ୍ ଆଣିପାରିବେ, ଯାହାକି ବିନା ସୁଧରେ ଦେଉଛନ୍ତି, ଯେଉଁଟାକି ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଛି। ତା ସହିତ ଆପଣ ଯଦି କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ଅନଲାଇନ୍ ଗ୍ରାଜୁଏସନ୍ ଆପ୍ଲିକେସନ୍ ଯେଉଁ ଭେରିଫାଏ କରିଥିଲେ, ତ ସେଇମାନଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଥିବା ଟଙ୍କାକୁ ନେଇ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳୁନାହିଁ, ସମ୍ପୂର୍ଣ୍ଣ ଖବର ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇମି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ବି ଆପ୍ଲାଏ କରିଛନ୍ତି ଏବଂ କାଳିଆ ଯୋଜନାରେ ବି ଆପ୍ଲାଏ କରିଛନ୍ତି, ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ, ତ ସମ୍ପୂର୍ଣ୍ଣ ଖବର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ସହିତ ପିଏମ୍ କିଷାନ ଯୋଜନାରେ ଏବେ ଯାହାକି ମୋଦି ସରକାର ସମସ୍ତ କିଷାନ ଭାଇଙ୍କୁ ସହାୟତା ଦେବା ସହିତ ସାରା ଓଡ଼ିଶାରେ ଏବେ ଡିକ୍ଲାର ରହିଛି, 1,70,000 ଟଙ୍କା ଘୋଷଣା କରିଛନ୍ତି। ସେଥିରେ ସମସ୍ତଙ୍କୁ କିଛି ନା କିଛି ସହାୟତା ଦେଉଛନ୍ତି। ଯଦି ଆପଣମାନେ କିଷାନ ଭାଇ ଅଟନ୍ତି, ନିଶ୍ଚିତ ଭାବରେ ଥରଟିଏ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ପସନ୍ଦ ଆଉଥିଲେ କିମ୍ବା ଆପଣମାନେ ଭଲ ଲାଗୁଥିଲେ ଉଚିତ ମନେ କରନ୍ତୁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ଏବେ ହାହାକାର ଚାଲିଛି। 1,70,000 ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଥିଲା, ସେଥିରେ ସମସ୍ତ କିଷାନ ଭାଇଙ୍କୁ ଟଙ୍କା ଦିଆଯାଏ ବୋଲିକି ଘୋଷଣା କରିଥିଲେ, କିନ୍ତୁ କାଳିଆ ଯୋଜନାରେ ଏତେ ଯାଏ ଟଙ୍କା ମିଳୁନାହିଁ। ତ ସେଇ ସବୁକୁ ନେଇକି ଏବେ ବଡ଼ ପରିବର୍ତ୍ତନ ଆସିଛି। ତ ଏଇଠି ସମସ୍ତଙ୍କ ପାଇଁ ବଡ଼ ଖୁସି ଖବର ଅଛି, ପିଏମ୍ କିଷାନ ଯୋଜନାରେ ବି ଯେଉଁମାନଙ୍କର ନାମ ଅଛି, ଯଦି ଆପଣଙ୍କର ନାମ ଅଛି, ତ ନିଶ୍ଚିତ ଭାବରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ଯେଉଁଟାକି କେସିସି ଆପଣମାନେ ଜାଣିଥିବେ ଭଲ ଭାବରେ, ଯେଉଁଟାକି ଆପଣ ସିଏ ସେଣ୍ଟରରେ କିମ୍ବା ଆପଣ ଜନସେବା କେନ୍ଦ୍ରରେ ଆପଣ ନିଜ ମୋବାଇଲରେ ଆପଣ ଆପ୍ଲାଏ କରିଥିବେ। ଯଦି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣମାନେ ସେଥିରେ 50,000 କତିରେ ଆରମ୍ଭ କରି ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଆଣିପାରିବେ। ଆପଣଙ୍କ ହିସାବରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ତ କିପରି ଆପଣ ସୁଝିବେ, ସେଇଟା ଆପଣମାନେ ସେ ଅଫିସରେ ଗଲେ ହିଁ ଆପଣଙ୍କୁ ଜଣାପଡ଼ିଯିବ। ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତାହାର ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ଦେଇଦେମି, ତ ଆପଣମାନେ କ୍ଲିକ୍ କରି ଦେଖିପାରିବେ। ତ ଫ୍ରେଣ୍ଡ, ସବୁଠୁ ବଡ଼ ଖବର ଯେ ଆପଣ ଯେଉଁ କାଳିଆ ଯୋଜନାରେ ଗ୍ରାଜୁଏସନ୍ ଆପ୍ଲିକେସନ୍ ଯେଉଁ ଭେରିଫାଏ କରିଥିଲେ, ଆପଣଙ୍କ ନାମ କାହିଁକି ଲିଷ୍ଟରେ ଅଛି, ଟଙ୍କା କାହିଁକି ମିଳୁନାହିଁ? ଯାହାକି ଆପଣମାନେ ଜାଣିଥିବେ, ଏବେ 2019 କତିରୁ ଆରମ୍ଭ କରିକି 2020ରେ ହିଁ ଆପଣମାନଙ୍କୁ ଟଙ୍କା ମିଳିଛି। ତା ପରଠୁ ଆପଣଙ୍କୁ ଆଉ ଟଙ୍କା ମିଳିନାହିଁ, ଯାହାକି ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରୁଛନ୍ତି। ସମସ୍ତଙ୍କୁ କମେଣ୍ଟ କିମ୍ବା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ସବୁ ଦେଖି ମୁଁ ଆପଣଙ୍କୁ ସଲ୍ୟୁସନ୍ ହିଁ ମୁଁ ଆପଣଙ୍କୁ କହୁଛି। ଯଦି ଆପଣମାନେ ଗ୍ରାଜୁଏସନ୍ ଆପ୍ଲିକେସନ୍ ଭେରିଫାଇ କରୁଛନ୍ତି, ତ ଏବେ ବି ଅନଲାଇନ୍ରେ ଭେରିଫାଇ ଗ୍ରାଜୁଏସନ୍ ଆପ୍ଲିକେସନ୍ ଭେରିଫାଇ କରୁଛନ୍ତି, ତାହେଲେ ଆପଣମାନେ ଭେରିଫାଇ କରନ୍ତୁ। ଯଦି ଆପଣ ଭେରିଫାଇ ହୋଇଥାଏ, କେଉଁ ମୁହୂର୍ତ୍ତରେ ବି ଯଦି କାଳିଆ ଯୋଜନା ବି ଟଙ୍କା ଡିକ୍ଲେୟାର କରାଯାଏ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ, ଯାହାକି ଆପଣଙ୍କୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆପଣ ବି ଅଫିସିଆଲ ୱେବସାଇଟ୍ ଗଲେ ବି ଏହିପରି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଆପଣ ନିଶ୍ଚିତ ଭାବରେ ଚେକ୍ କରିବେ। ଅନଲାଇନ୍ ଗ୍ରାଜୁଏସନ୍ ଆପ୍ଲିକେସନ୍ ଆପଣଙ୍କୁ ଭେରିଫାଇ କରିବା କହିବା ପାଇଁ କହୁଛି। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣମାନେ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଯଦି ଆପଣ ଡକୁମେଣ୍ଟ ଭେରିଫାଇ ହୋଇଥିବ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏବେ ସାରା ଓଡ଼ିଶାରେ ଲକଡାଉନ୍ ଜାରି ରହିଛି, ସେଥିପାଇଁ ବିଳମ୍ବ ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କ ପାଇଁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ଦୁଇଟିର ବହୁତ ବଡ଼ ଖୁସି ଖବର ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମର ପବ୍ଲିକ ମାନେ ଜାଣିବା ନିହାତି ଦରକାର, ତା ସହିତ କିଷାନ ଭାଇ ବି ଜାଣିବା ନିହାତି ଦରକାର।